ରୋଗୀ ରଖୁନି କ୍ୟାପିଟାଲ ହସ୍ପିଟାଲ। ନର୍ସଙ୍କ ଅନୁପସ୍ଥିତି ଯୋଗୁଁ ଗୁରୁତର ରୋଗୀଙ୍କୁ ଘରୋଇ ଡାକ୍ତରଖାନାକୁ କରାଯାଉଛି ସ୍ଥାନାନ୍ତର। 181 ଜଣଙ୍କ ଜାଗାରେ କାମ କରୁଛନ୍ତି ମାତ୍ର 50 ଜଣ ଆଉଟସୋର୍ସିଂ ନର୍ସ। ବିଜେଡି କର୍ପୋରେଟରଙ୍କ ଅଲଗା ମେଳି। ବିଏମ୍ସି ବୈଠକରେ ଯୋଗ ନ ଦେଇ ଅଲଗା ମେଳିକୁ ନେଇ ବଢ଼ିଲା ଚର୍ଚ୍ଚା। ପୁଣି ପଦାରେ ପଡ଼ିଲା ବିଜେଡି କଳି। ସଡ଼କ ସୁରକ୍ଷା ନାଁରେ ଠକେଇ। ଦିଲ୍ଲୀରୁ ଆସି ସୁନ୍ଦରଗଡ଼ରେ ଚାନ୍ଦା ଆଦାୟ କରୁଛନ୍ତି ଠକ ଦଳ। ବସମା ଥାନା 10 ନମ୍ବର ରାଜ୍ୟ ରାଜପଥରେ ଟ୍ରକ୍ ଡ୍ରାଇଭରଙ୍କ ଠାରୁ ଚାଲିଛି ଚାନ୍ଦା ଆଦାୟ। ପୋଲିସ ଓ ପରିବହନ ବିଭାଗ ପାଖରେ ନାହିଁ ଖବର। ଭରତପୁର ଘଟଣାକୁ ନେଇ ପରୋକ୍ଷ ଭାବେ ପୋଲିସକୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଚେତାବନୀ। ରାତି 2ଟା ବେଳେ ଗଲେ ବି ଗୁରୁତ୍ୱର ସହ ଗ୍ରହଣ କରେ ମହିଳାଙ୍କ ଅଭିଯୋଗ। ସପ୍ତାହକ ମଧ୍ୟରେ ମହିଳା ବିରୋଧୀ ହିଂସାର ତଥ୍ୟ ଦେବାକୁ ଡିଜିପିଙ୍କୁ ନିର୍ଦ୍ଦେଶ। ଭରତପୁର ଥାନା ଘଟଣାରେ ଆସନ୍ତାକାଲି ଗୁଜରାଟ ଯିବ କ୍ରାଇମବ୍ରାଞ୍ଚ ଟିମ୍। ନିଲମ୍ବିତ ଥାନା ଅଧିକାରୀ, ଅନ୍ୟ 4 ଜଣ ନିଲମ୍ବିତ ପୋଲିସ ଅଧିକାରୀଙ୍କୁ ନେଇ ଗୁଜରାଟ ଯିବ ଟିମ୍। କରାଯିବ polygraph, brain mapping, narco test. ପିସି ନ ଦେବାରୁ ବିଲ୍ କରୁନାହାନ୍ତି ସରକାରୀ ଯନ୍ତ୍ରୀ। ଆଠ ମଲ୍ଲିକ ସହକାରୀ ଯନ୍ତ୍ରୀ ରାମଚନ୍ଦ୍ରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ କଦୁଗା ସରପଞ୍ଚ। ଗୋଡ଼ ଧରି ବିଲ୍ କରାଇଦେବାକୁ ନେହୁରା ହେଲେ ସରପଞ୍ଚ ସିଦ୍ଧାର୍ଥ ଶଙ୍କର। ନିହତ ହେଲା ହିଜବୁଲା ମୁଖ୍ୟ ହସନ ନସରୁଲ୍ଲା। ଇସ୍ରାଏଲ ଡିଫେନ୍ସ ଫୋର୍ସର ଦାବି, ହିଜବୁଲା ମୁଖ୍ୟାଳୟ ଉପରେ ହୋଇଥିଲା ଅତର୍କିତ ଏୟାର ଷ୍ଟ୍ରାଇକ୍ ଏବଂ ନସରୁଲ୍ଲାର ସମେତ ଅନେକ କମାଣ୍ଡର ନିହତ।